ନମସ୍କାର ଦର୍ଶକ ବନ୍ଧୁ, ଇଣ୍ଡିଗୋ ସମ୍ବନ୍ଧିତ ଉପସ୍ଥାପନାକୁ ନେଇ ଆଜିର ସ୍ପେଶିଆଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସୁନିତା। ଆଜିର ବିଶେଷ ଉପସ୍ଥାପନାରେ ଆମେ ଆଲୋଚନା କରିବାକୁ ଯାଉଛୁ ଏମିତି ଏକ ସଙ୍କଟ ଉପରେ, ଯାହାର ପ୍ରଭାବ ଆଜି ପୁରା ଦେଶକୁ ଦୋହଲାଇ ଦେଇଛି। ବିମାନ ବନ୍ଦରରେ ଲକ୍ଷ ଲକ୍ଷ ଯାତ୍ରୀ ଅଟକି ରହିବା ଘଟଣା, ନିଜ ନିଜର ଗନ୍ତବ୍ୟସ୍ଥଳରେ ଠିକ୍ ସମୟରେ ପହଞ୍ଚି ନ ପାରିବାର କାରଣ ଯାତ୍ରୀଙ୍କ ମନରେ ସୃଷ୍ଟି କରୁଛି ଅନେକ ଅସନ୍ତୋଷ। ହାତରେ ରହିଛି ବୋର୍ଡିଂ ପାସ୍, କିନ୍ତୁ ଆକାଶରେ ଉଡ଼ିବାକୁ ନାହିଁ କୌଣସି ଉପାୟ। ସେ ଦିନେ ନୁହେଁ କି ଦୁଇ ଦିନ ନୁହେଁ, ଏହିପରି ଦିନକୁ ଦିନ ଇଣ୍ଡିଗୋର ଅସୁବିଧା ରହିବା କାରଣରୁ ବାତିଲ ହେଉଛି ଉଡ଼ାଣ। ଅସହାୟ ହୋଇପଡୁଛନ୍ତି ଅନେକ ଯାତ୍ରୀ। ବିମାନ ଛାଡ଼ି ଟ୍ରେନରେ ଯାତ୍ରା କରିବା ହୋଇଯାଉଛି ଅତ୍ୟନ୍ତ କଷ୍ଟସାଧ୍ୟ। ଏହି ସମୟରେ ହଠାତ୍ ବିମାନ ବାତିଲ ହେବାରୁ ଲୋକେ ଆବଶ୍ୟକ କାର୍ଯ୍ୟରୁ ନିବୃତ୍ତ ହୋଇ ରହୁଛନ୍ତି। ତେବେ କାହିଁକି ଏପରି ଅବ୍ୟବସ୍ଥାରେ ବୁଡ଼ି ରହୁଛନ୍ତି ସାରା ଦେଶର ଲୋକେ ଏବଂ ପ୍ରମୁଖ ବିମାନ ସେବା ଇଣ୍ଡିଗୋ? କାହିଁକି ଏପରି ଲଗାତାର ଘଟୁଛି ଓ ଏହି ସଙ୍କଟ ପାଇଁ ଦାୟୀ କିଏ ବୋଲି ସୃଷ୍ଟି ହେଉଛି ଏକ ବଡ଼ ପ୍ରଶ୍ନବାଚୀ। ଏହାରି ମଧ୍ୟରେ ସର୍ବୋଚ୍ଚ ନ୍ୟାୟାଳୟ ଏକ ମହତ୍ୱପୂର୍ଣ୍ଣ ନିଷ୍ପତ୍ତି ସାମ୍ନାକୁ ଆଣିଛି। ସୁପ୍ରିମକୋର୍ଟ ଇଣ୍ଡିଗୋ ସଙ୍କଟକୁ ନେଇ କୌଣସି ହସ୍ତକ୍ଷେପ କରିବାକୁ ମନା କରିଛନ୍ତି। ତେବେ ଚାଲନ୍ତୁ ଦେଖିବା ଏହାକୁ ନେଇ କଣ ରହିଛି ଆଜିର ପୁରା ଖବର। କଣ ପାଇଁ ବାତିଲ ହୋଇଛି ଶହ ଶହ ଇଣ୍ଡିଗୋ ବିମାନ? ଇଣ୍ଡିଗୋ ବିମାନ ବାତିଲ ହେବା ପଛରେ କଣ ରହିଛି ସାଂଘାତିକ ତଥ୍ୟ? ଗୋଟିଏ ଆଙ୍ଗୁଠିରେ ନଚାଉଛି ଇଣ୍ଡିଗୋ ଏୟାରଲାଇନ୍ସ। ଶହ ଶହ ଇଣ୍ଡିଗୋ ବିମାନ ଉଡ଼ାଣକୁ କରିଦିଆଯାଉଛି ବନ୍ଦ। ଲକ୍ଷ ଲକ୍ଷ ଭାରତୀୟ ଏଥିପାଇଁ ହେଉଛନ୍ତି ହନ୍ତସନ୍ତ। ବିମାନ ଉଡ଼ାଣ ରଦ୍ଦ ହେବା କାରଣରୁ କାହାର ବାହାଘର ଭାଙ୍ଗି ଯାଉଛି ତ ପୁଣି କାହାର ଚାକିରି ଚାଲିଯାଉଛି। ନିଜ ଗନ୍ତବ୍ୟ ସ୍ଥଳକୁ ଯାଇପାରୁନାହାନ୍ତି ଯାତ୍ରୀ। ହେଲେ ଇଣ୍ଡିଗୋ ତାର ବିମାନ ଉଡ଼ାଣକୁ କଣ ପାଇଁ ବାତିଲ କରୁଛି? କଣ ପାଇଁ ଆକାଶରେ ଆଉ ଇଣ୍ଡିଗୋ ବିମାନ ଉଡ଼ିବାର ଦେଖାଯାଉନାହିଁ? ଏମିତି ଉଡ଼ାଣକୁ ହଠାତ୍ ରଦ୍ଦ କରିବା ପଛରେ କଣ ରହିଛି କାରଣ, ଯାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ। ଭାରତୀୟ ଆକାଶରେ ଇଣ୍ଡିଗୋର ଦବଦବା ଅନେକ ରହିଛି। ଏକା ଇଣ୍ଡିଗୋର ରହିଛି 65.5% ସେୟାର। ଏହାର ଇଣ୍ଡିଆର ରହିଛି 25.7% ସେୟାର। ଆକାଶରେ ରହିଛି 5.2%, ସ୍ପାଇସ୍ ଜେଟ୍ରେ ରହିଛି 5.2%। ଅନ୍ୟ ସବୁ ଏୟାରଲାଇନ୍ ସେୟାର କରିଛନ୍ତି 0.9%। ଏଥିପାଇଁ ବୋଧେ ଇଣ୍ଡିଗୋ ବିମାନ ଏପରି ରାଜୁତି କରୁଛି। ପାଇଲଟମାନଙ୍କଠାରୁ ଆରମ୍ଭ ହୋଇଛି ଏହି କାହାଣୀ। ଗୋଟିଏ ବିମାନ ପାଇଁ 15ରୁ 17 ଜଣ ପାଇଲଟକୁ ନିଯୁକ୍ତି କରାଯାଇଥାଏ, କିନ୍ତୁ ଇଣ୍ଡିଗୋ ବିମାନରେ ରହିଛନ୍ତି 10 ଜଣ ପାଇଲଟ, ଯେଉଁଥିପାଇଁ ପାଇଲଟମାନଙ୍କ ଉପରେ ବିମାନ ଉଡ଼ାଣକୁ ନେଇ ବହୁ ଚାପ ପଡ଼ିବାକୁ ଲାଗିଥିଲା। 12ରୁ 14 ଘଣ୍ଟା ଡ୍ୟୁଟି କରୁଥିଲେ ମଧ୍ୟ ଜଣେ ଜଣେ ପାଇଲଟ ରାତ୍ରିକାଳୀନ ଉଡ଼ାଣର ସମୟସୀମାକୁ ମଧ୍ୟ ବଢ଼ାଇ ଦେଇଥିଲା ଇଣ୍ଡିଗୋ। ଦୁଇଥରରୁ ବୃଦ୍ଧି ପାଇ 6 ଥର ଜଣେ ଯାତ୍ରୀ ପାଇଲଟ ଲ୍ୟାଣ୍ଡିଂ କରୁଥିଲେ। ସମୟ ଅଭାବରୁ ପାଇଲଟମାନେ ନା ଶୋଉଥିଲେ ନା ଘରକୁ ଯାଇପାରୁଥିଲେ, ଯେଉଁଥିପାଇଁ ବଢ଼ିବାକୁ ଲାଗିଥିଲା ଚାପ ଏବଂ ଯାହାପରେ ପାଇଲଟମାନେ ଅଭିଯୋଗ ମଧ୍ୟ କରିଥିଲେ। କୋର୍ଟ ମଧ୍ୟ କହିଥିଲେ କି ପାଇଲଟମାନଙ୍କୁ ଭଲ ବିଶ୍ରାମ ମିଳିବା ଉଚିତ। ଆଉ ପାଇଲଟମାନଙ୍କର ଏଭଳି ଅଭିଯୋଗ ପରେ ଡିଜିସିଏ ଏକ ନିୟମ ତିଆରି କରିଥିଲେ। ସେହି ନିୟମ ହେଉଛି ଏଫଡିଟିଏଲ୍। ଏହି ନିୟମ ଅନୁସାରେ ପାଇଲଟମାନେ ପ୍ରତି ସପ୍ତାହରେ 48 ଘଣ୍ଟା ବିଶ୍ରାମ ନେଇପାରିବେ। ପାଇଲଟମାନେ ପ୍ରତି ସପ୍ତାହରେ କେବଳ 2ଟି ରାତ୍ରି ଅବତରଣ କରିପାରିବେ। ପୂର୍ବରୁ ସେମାନଙ୍କୁ 6ଟି ଅନୁମତି ଦିଆଯାଇଥିଲା। ରାତ୍ରି 12ରୁ ସକାଳ 6ଟା ପର୍ଯ୍ୟନ୍ତ ଯେଉଁ ପାଇଲଟ ଉଡ଼ାଣ ଭରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସମୟସୀମା ନିର୍ଦ୍ଧାରଣ କରାଯାଇଛି। କେବଳ ଥକ୍କାପଣରୁ ସେମାନଙ୍କୁ ମୁକ୍ତ କରିବା ପାଇଁ ଡିସେମ୍ବର ପ୍ରଥମ ସପ୍ତାହରେ ଇଣ୍ଡିଗୋକୁ ନୂତନ ନିୟମ ପାଳନ କରିବାର ଥିଲା, ଯାହା ତାକୁ 6 ମାସ ପୂର୍ବରୁ ଜଣାଇ ଦିଆଯାଇଥିଲା। ହେଲେ ଇଣ୍ଡିଗୋ ସେମିତି କିଛି ବି ପାଳନ କରିନଥିଲା। ପୁରୁଣା ନିୟମରେ ବିମାନ ଚାଳନ କରାଯାଉଥିଲା। କାରଣ ଇଣ୍ଡିଗୋର ଯଦି ନୂଆ ନିୟମକୁ ଆରମ୍ଭ କରିଥାନ୍ତା, ତାହେଲେ ଇଣ୍ଡିଗୋର ଅନେକ କ୍ଷତି ସହିବାକୁ ପଡ଼ିଥାନ୍ତା। ଡିଜିସିଏର ଏଭଳି ନିୟମକୁ ବିରୋଧ କଲା ଇଣ୍ଡିଗୋ। ଆଉ ବିଭିନ୍ନ ବାହାନା କରି ପର୍ଯ୍ୟାୟକ୍ରମେ ଶହ ଶହ ବିମାନର ଉଡ଼ାଣକୁ ରଦ୍ଦ କରିବାକୁ ଲାଗିଥିଲା। ବିମାନ ବନ୍ଦରରେ ଗଦା ହୋଇ ରହିଲା ଇଣ୍ଡିଗୋ ବିମାନ, ଯାହାପରେ ବିମାନ ବନ୍ଦର ବସଷ୍ଟାଣ୍ଡର ରୂପ ନେଇଥିଲା। ଏଠି କାହାର ଭୁଲ ଥିଲା? ପ୍ରାଇଭେଟ କମ୍ପାନୀମାନଙ୍କର। ପ୍ରାଇଭେଟ କମ୍ପାନୀର ଭୁଲ ପାଇଁ ସରକାରଙ୍କୁ କାହିଁକି ବ୍ୟାକଫୁଟକୁ ଆସିବାକୁ ପଡ଼ିଲା, ତାହା ସୃଷ୍ଟି କରୁଛି ଏକ ବଡ଼ ପ୍ରଶ୍ନବାଚୀ। ଆଉ ଏଇଠାରୁ କାହାଣୀର ଆରମ୍ଭ ହୋଇଥିଲା ଏବଂ ଆସିଥିଲା କାହାଣୀରେ କିଛି ଭିନ୍ନ ଟ୍ୱିଷ୍ଟ। ଭାରତ ଅନୁଭବ କରିଥିଲା କେମିତି ଗୋଟିଏ କମ୍ପାନୀ, ଯାହା ପାଖରେ ବଡ଼ ସେୟାର ମାର୍କେଟ ରହିଛି, ସେ କେମିତି ପୁରା ଦେଶକୁ ବନ୍ଧକ ବନାଇ ଦେଇପାରେ, କେମିତି ନିଜ ସର୍ତ୍ତରେ ପୁରା ସରକାରକୁ ନୁଆଇଁ ଦେଇପାରେ, ନିୟମକୁ ବଦଳାଇ ଦେଇପାରେ, ଲୋକମାନଙ୍କ ଭାବନାର ସହ ଖେଳି ଲାଭ ଉପରେ ଫୋକସ୍ କରିପାରେ।
ଇଣ୍ଡିଗୋର ଏମିତି ବିମାନ ବାତିଲ ପରେ ଏଫଡିଟିଏଲ୍ ନିୟମକୁ ଫେବୃଆରୀ ପର୍ଯ୍ୟନ୍ତ କୋହଳ କରାଯାଇଛି, ଯାହାପରେ ବର୍ତ୍ତମାନ ଇଣ୍ଡିଗୋ ବିମାନ ଚଳାଚଳ ଧୀରେ ଧୀରେ ସ୍ୱାଭାବିକ ହେଉଛି। ଏହିପରି ସଙ୍କଟପୂର୍ଣ୍ଣ ପରିସ୍ଥିତି ମଧ୍ୟରେ ସଂସଦରେ ଆଗତ କରାଯାଇଥିଲା ଇଣ୍ଡିଗୋ ପ୍ରସଙ୍ଗ। ରାଜ୍ୟସଭା ସାଂସଦ ପ୍ରମୋଦ ତିୱାରୀ ଉପସ୍ଥାପନ କରିଥିଲେ ଏହି ପ୍ରସଙ୍ଗ ଏବଂ ଏହାର ଜବାବରେ ଆଭିଏସନ ମିନିଷ୍ଟର ରାମମୋହନ ନାଇଡୁ କ'ଣ କହିଥିଲେ, ଚାଲନ୍ତୁ ଏହା ଉପରେ ଏବେ ନଜର ପକାଇବା।
सर, मैं आपके माध्यम से माननीय नगर विमानन मंत्री जी से एक सीधा सा सवाल पूछना चाहता हूं। ये MAMSS, इसकी वजह से तकनीकी गड़बड़ी आई और लाखों यात्री प्रभावित हुए। मैं कल दिल्ली आया था एयरपोर्ट पे, तो वहां भी काफी बड़ी संख्या में लोग प्रभावित थे। तो ये जो इंडिगो का डिफेक्ट आया था, क्या ये AMSS का था? अगर AMSS का नहीं था तो क्या था, कृपया बताने की कृपा करें।
सर, जो इंडिगो का क्राइसिस अभी देखने को मिला वो AMSS से रिलेटेड नहीं है। इंडिगो के इंटरनल ऑपरेशंस में उनके जो क्रू रोस्टरिंग सिस्टम है, उनका जो अपना इंटरनल प्लानिंग है, उसमें गड़बड़ी के कारण ये सब हुआ है। ये FDTL में जो बदलाव, I am expanding on this question, sir, because the House also wants to know and the nation also wants to know, sir. I would like to spread some light on this. 1st November 2025, there have been new FDTL guidelines into place. We have had thorough consultation with all the stakeholders when we have changed it, and due process has been done for that. And in April, under the guidelines of High Court, under the order of the High Court, it has come into implementation. There were 22 FDTL guidelines, 15 of them from 1st of July and 7 of them from 1st of November. There was no problem from what was happening in 1st of July, and there were some variations that were required by the airlines for the guidelines which were proposed from 1st of November.
ଲଗାତାର ଅଷ୍ଟମ ଦିନ ପାଇଁ ଇଣ୍ଡିଗୋ ବିମାନ ସେବା ପ୍ରଭାବିତ ହୋଇଛି। ବିମାନ ଚଳାଚଳରେ ଜାରି ରହିଛି ଅଚଳାବସ୍ଥା। ଅନେକ ବିମାନ ଉଡ଼ାଣ ଭରିପାରୁନି। ଯାତ୍ରୀମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଅନ୍ୟପକ୍ଷରେ ଯାତ୍ରୀଙ୍କ ଆର୍ଥିକ କ୍ଷତି ଭରଣା କରିବା ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଛି ଇଣ୍ଡିଗୋ। ଏହାରି ମଧ୍ୟରେ ଯାତ୍ରୀଙ୍କୁ 610 କୋଟିରୁ ଅଧିକ ଟଙ୍କା ଫେରାଯାଇଛି ଏବଂ ଦେଶବ୍ୟାପୀ 3000 ଲଗେଜ ଫେରସ୍ତ କରିଛି ଇଣ୍ଡିଗୋ। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁଙ୍କ ନିର୍ଦ୍ଦେଶରେ ଏହି କାର୍ଯ୍ୟ ସମ୍ପନ୍ନ ହୋଇଛି। ଡିସେମ୍ବର 5 ତାରିଖରୁ ଆରମ୍ଭ ହୋଇଥିଲା ଇଣ୍ଡିଗୋ ପରିଚାଳନାଗତ ତ୍ରୁଟି ପାଇଁ ହଜାର ହଜାର ବିମାନ ଉଡ଼ାଣ ବାତିଲ। ଏଥିପାଇଁ ଯାତ୍ରୀମାନେ ଅସୁବିଧାରେ ପଡ଼ିଛନ୍ତି। ଦେଶର ପର୍ଯ୍ୟଟନ ବ୍ୟବସାୟ ଉପରେ ମଧ୍ୟ ଏହାର ବଡ଼ ପ୍ରଭାବ ପଡ଼ିଛି। ଇଣ୍ଡିଗୋର ସିଇଓ ପିଟର ଏଲବର୍ସ କହିଛନ୍ତି, ସ୍ଥିତି ସୁଧାରିବା ପାଇଁ ଜାରି ରହିଛି ପ୍ରୟାସ। 7 ଡିସେମ୍ବର ସୁଦ୍ଧା 1650ଟି ବିମାନ ଚାଲୁ ହେଉଛି। 10 ଡିସେମ୍ବର ସୁଦ୍ଧା ସମ୍ପୂର୍ଣ୍ଣ ସ୍ଥିରତା ଆଶା କରାଯାଉଛି। ଦିଆଯାଇଥିବା ସୂଚନା ମୁତାବକ ଆସନ୍ତା 15 ଡିସେମ୍ବର ପର୍ଯ୍ୟନ୍ତ ବାତିଲ ସମୟ ପରିବର୍ତ୍ତନ ପାଇଁ କୌଣସି ଫି ନିଆଯିବ ନାହିଁ। ସେପଟେ ଇଣ୍ଡିଗୋ ସମ୍ପର୍କିତ ମାମଲାର ଏବେ ଶୁଣାଣି ପାଇଁ ମନା କରିଦେଇଛନ୍ତି ସର୍ବୋଚ୍ଚ ଅଦାଲତ ବା ସୁପ୍ରିମକୋର୍ଟ। ଭାରତର ସର୍ବୋଚ୍ଚ ନ୍ୟାୟାଳୟ ଇଣ୍ଡିଗୋ ବିମାନ ସେବାରେ ଘୋର ସଙ୍କଟ ଉପରେ ନ୍ୟାୟିକ ହସ୍ତକ୍ଷେପ ପାଇଁ ଜରୁରୀ ଆବେଦନକୁ ଖାରଜ କରିଛନ୍ତି। ତେବେ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କେନ୍ଦ୍ର ସରକାର ଏହି ମାମଲାର ଗୁରୁତ୍ୱକୁ ଉପଲବ୍ଧି କରି ପୂର୍ବରୁ ହିଁ ହସ୍ତକ୍ଷେପ କରିବାକୁ ମନା କରିଛନ୍ତି। ଏହି ସମ୍ପର୍କରେ ଏକ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ସୋମବାର ଡିସେମ୍ବର 8, 2025ରେ ଭାରତର ମୁଖ୍ୟ ବିଚାରପତି ସୂର୍ଯ୍ୟକାନ୍ତ ଏବଂ ନ୍ୟାୟମୂର୍ତ୍ତି ଜୟମାଲ୍ୟା ବାଗଚିଙ୍କୁ ନେଇ ଗଠିତ ଏକ ଖଣ୍ଡପୀଠ ଇଣ୍ଡିଗୋ All Passengers and Others ନାମକ ଏକ ଗୋଷ୍ଠୀ ପକ୍ଷରୁ ଓକିଲ ନରେନ୍ଦ୍ର ମିଶ୍ରଙ୍କ ଦ୍ୱାରା ଜନସ୍ୱାର୍ଥ ମାମଲା ବା ପିଆଇଏଲ୍ ଦାୟର କରାଯାଇଥିଲା। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ସିଜେଆଇ ନିଜେ ଉପସ୍ଥିତିରେ ଗମ୍ଭୀରତାକୁ ସ୍ୱୀକାର କରିଛନ୍ତି ଏବଂ କହିଛନ୍ତି, ଲକ୍ଷ ଲକ୍ଷ ଲୋକ ବିମାନ ବନ୍ଦରରେ ଫସି ରହିଛନ୍ତି ଏବଂ ସେମାନଙ୍କର ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା କିମ୍ବା ଜରୁରୀ ମାମଲା ଥାଇପାରେ। ତଥାପି କୋର୍ଟ ପର୍ଯ୍ୟବେକ୍ଷଣ କରିଛନ୍ତି ଯେ ସରକାରଙ୍କ ପକ୍ଷରୁ ସମସ୍ତ ଜରୁରୀ ପଦକ୍ଷେପ ନିଆଯାଇଛି। ଏଣୁ ଏହି ପର୍ଯ୍ୟାୟରେ ନ୍ୟାୟିକ ହସ୍ତକ୍ଷେପର କୌଣସି ଆବଶ୍ୟକତା ନଥିବା ସ୍ପଷ୍ଟ କରାଯାଇଛି। କୋର୍ଟ ଏହି ଜରୁରୀ ତାଲିକାଭୁକ୍ତ ପାଇଁ ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଆବଶ୍ୟକ ପଡ଼ିଲେ ପରେ ପରିସ୍ଥିତିର ମୂଲ୍ୟାଙ୍କନ କରିବାକୁ ନିଷ୍ପତ୍ତି ମଧ୍ୟ ନେଇଛନ୍ତି। ଦେଖାଦେଇଥିବା ଇଣ୍ଡିଗୋ ସଙ୍କଟ, ଯାହାକି ଡିସେମ୍ବର 2, 2025 ଠାରୁ ଆରମ୍ଭ ହୋଇଥିଲା, ଏହା ଫଳରେ ଦେଶବ୍ୟାପୀ ଶହ ଶହ ଉଡ଼ାଣ ବାତିଲ ହେବା ପରେ ହଜାର ହଜାର ଯାତ୍ରୀଙ୍କୁ ବିମାନ ବନ୍ଦରରେ ଅଟକି ରହିବାକୁ ପଡ଼ିଥିଲା। ଇଣ୍ଡିଗୋ ଏହି ବିପର୍ଯ୍ୟୟ ପାଇଁ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ବା ଡିଜିସିଏ ଦ୍ୱାରା ଲାଗୁ କରାଯାଇଥିଲା ନୂତନ ନିୟମ କଠୋର ଉଡ଼ାଣ ଓ ଡ୍ୟୁଟିର ସମୟସୀମା ମାନଦଣ୍ଡକୁ ଦାୟୀ କରିଛି, ଯାହା କର୍ମଚାରୀଙ୍କ ଅଭାବକୁ ପରିଲକ୍ଷିତ କରୁଛି।
ସରକାର ଏବଂ ନିୟାମକ ସଂସ୍ଥାଗୁଡ଼ିକ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଡିଜିସିଏ ଇଣ୍ଡିଗୋର ସିଇଓ ପିଟର ଏଲବର୍ସ ଏବଂ ମୁଖ୍ୟ ପରିଚାଳନା ଅଧିକାରୀଙ୍କୁ ନେଇ ଏକ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ଏଥିରେ ପରିଚାଳନାଗତ ବିଫଳତା ପାଇଁ ଜବାବ ମଗାଯାଇଛି। ଏହା ବ୍ୟତୀତ ଡିଜିସିଏ ଫେବୃଆରୀ 10, 2026 ପର୍ଯ୍ୟନ୍ତ କିଛି ଏଫଡିଟିଏଲ୍ ମାନଦଣ୍ଡକୁ ଏକ ଅସ୍ଥାୟୀ ବା ଏକକାଳୀନ ଛାଡ଼ ପ୍ରଦାନ କରିଛି, ଯାହା କାର୍ଯ୍ୟକୁ ସ୍ଥିର କରିବାରେ ସାହାଯ୍ୟ କରିବ। ସମୟ ହୋଇଛି, ନେଇଯିବା ଏକ ଛୋଟ ବିରତି। ବ୍ରେକ୍ ପରେ ସ୍ୱାଗତ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ବିମାନ ଭଡ଼ା ଉପରେ ସୀମା ଲାଗୁ କରିବା ସହ ପ୍ରଭାବିତ ଯାତ୍ରୀମାନଙ୍କୁ ତୁରନ୍ତ ତାଙ୍କ ଟଙ୍କା ଫେରସ୍ତ ଏବଂ ବିକଳ୍ପ ଯାତ୍ରା ବ୍ୟବସ୍ଥା ପ୍ରଦାନ କରିବାକୁ ଇଣ୍ଡିଗୋକୁ କଡ଼ା ନିର୍ଦ୍ଦେଶ ଦେଇଛି। ତେବେ ଦିଲ୍ଲୀ ହାଇକୋର୍ଟରେ ମଧ୍ୟ ଏହି ସମାନ ପ୍ରସଙ୍ଗ ଉପରେ ଏକ ପୃଥକ ପିଆଇଏଲ୍ ଦାୟର ହୋଇଛି, ଯାହାର ବିସ୍ତୃତ ଶୁଣାଣି ବୁଧବାର 10 ଡିସେମ୍ବର 2025ରେ କରାଯିବ। ଏହି ସଙ୍କଟ ଯାହା ଏବେ ଅଷ୍ଟମ ଦିନରେ ପହଞ୍ଚିଛି। ଦିଲ୍ଲୀ, ବାଙ୍ଗାଲୋର ଏବଂ ହାଇଦ୍ରାବାଦ ସମେତ ପ୍ରମୁଖ ବିମାନ ବନ୍ଦରରେ ପ୍ରତିଦିନ ଶହ ଶହ ବିମାନଗୁଡ଼ିକୁ ବାତିଲ କରାଯାଉଛି। ପ୍ରାୟ 2300ରୁ ଅଧିକ ବିମାନ ବାତିଲ କରାଯାଇଛି, ଯାହା ହଜାର ହଜାର ଯାତ୍ରୀଙ୍କୁ ଅସୁବିଧାରେ ପକାଇଛି। ଇଣ୍ଡିଗୋ ଡିସେମ୍ବର 5, 2025ରୁ ଡିସେମ୍ବର 15, 2025 ମଧ୍ୟରେ ଯାତ୍ରା ପାଇଁ ବାତିଲକରଣ ଏବଂ ପୁନଃ ନିର୍ଦ୍ଧାରିତ ଅନୁରୋଧ ଉପରେ ସମ୍ପୂର୍ଣ୍ଣ ଛାଡ଼ ଘୋଷଣା କରିଛି, ଯାହାଫଳରେ ତୁରନ୍ତ ରିଫଣ୍ଡ ପ୍ରକ୍ରିୟାକରଣ ଏବଂ ବିଳମ୍ବ ହୋଇଥିବା ବ୍ୟାଗେଜଗୁଡ଼ିକୁ ପ୍ରଦାନ କରିଛି। ତେବେ ଯାତ୍ରୀମାନଙ୍କୁ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଇଛି, ଯାହାଦ୍ୱାରା ସେମାନେ ନିଜ ନିଜ ଉଡ଼ାଣ ସ୍ଥିତି ଯାଞ୍ଚ କରି ବିମାନ ବନ୍ଦରକୁ ଯିବେ ଏବଂ ସମ୍ପୂର୍ଣ୍ଣ ଫେରସ୍ତ କିମ୍ବା ବିକଳ୍ପ ବିମାନର ବ୍ୟବସ୍ଥା ପାଇଁ ଦାବି କରିପାରିବେ। ଅପରପକ୍ଷରେ ସୁପ୍ରିମକୋର୍ଟ ଇଣ୍ଡିଗୋ ସଙ୍କଟରେ ହସ୍ତକ୍ଷେପ କରିବାକୁ ମନା କରିଛନ୍ତି। ଏହା ସ୍ପଷ୍ଟ କରିଛନ୍ତି ଯେ ସରକାର ବର୍ତ୍ତମାନ ପଦକ୍ଷେପ ନେଉଛନ୍ତି। ମୁଖ୍ୟ ବିଚାରପତି କହିଛନ୍ତି ଯେ ଯଦି ପରିସ୍ଥିତି ସେହିପରି ରହିଥାନ୍ତା, ତେବେ ଏହା ଭିନ୍ନ କଥା ହୋଇଥାନ୍ତା। ଲକ୍ଷ ଲକ୍ଷ ଲୋକ ଏହି ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ସରକାର ଏହି ମାମଲାକୁ ପରିଚାଳନା କରୁଥିବା ନେଇ ସର୍ବୋଚ୍ଚ ଅଦାଲତ ସୂଚନା ଦେଇଛନ୍ତି।
माध्यम से बोलना चाहता हूं कि भारत देश में इंडिगो की फ्लाइटें पूरी तरीके से ठप कर दी गई हैं, जिससे एकाएक पूरे देश की जनता कहीं न कहीं पर सारे विभिन्न एयरपोर्टों में बैठी पड़ी हुई है। 3 दिन से बिना खाना खाए, बिना भोजन के। बहुत सारे सीनियर सिटीजन है, बहुत सारे उसमें मेडिकल इमरजेंसी वाले हैं, इसके साथ में बहुत सारे माइनर बच्चे हैं और इसके साथ में ही कुछ लोग ऐसे भी थे जिनको विदेश में किसी कंपनियों में काम है या विभिन्न प्रकार के लोग और विभिन्न कंट्रीज से जुड़े हुए लोग और भारत देश के जो डोमेस्टिक फ्लाइटें भी हैं, उनसे भी जुड़े हुए लोग पूरी तरीके से पीड़ित और परेशान हैं। इसको लेकर के मैं Honourable Chief Justice of India के सामने पर पिटीशन फाइल किया हूं कि ऑनरेबल आज संडे, सैटरडे है और ये 3 दिन से इस तरह से व्यवस्थाएं चल रही हैं। सरकार इसमें कोई भी कॉग्निजेंस नहीं ले पा रही है। सरकार पूरी तरीके से फेलवर दिखती हुई नजर आ रही है। ऐसा दिख रहा है कि प्राइवेटाइजेशन का जो 100% का नुकसान होता है, मुझे लगता है कि जनता के सामने एक दर्पण की तरह दिखता हुआ नजर आ रहा है और वो लोग ज्यादा बेहतर एग्जाम्पल के तौर पर समझ रहे हैं जो इस तरीके से जीवन में जी भी रहे हैं। इसी के साथ में मैं यह भी कहना चाहता हूं कि कोई भी कंपनी एकाएक, जैसे फ्लाइट की कंपनी इंडिगो है और उसने सीधा सारी एयरप्लेन जितने मोड है उसको उसने बंद कर दिया। ये कौन सा तरीका है कि आपको अच्छे, जब तक आपको कंपनियां, सरकार और देश के सारे पॉलिसीज बनाई जा रही हैं, आपके फेवरेबल हैं, तो आपने सारी चीजों को बड़े व्यवस्थित तरीके से चलाया। जैसे ही आपको लगा कि सरकार अब सही आपकी नीतियों की बातों को नहीं मानती, आपके अनुकूल नहीं हो रही, तो आप सारी फ्लाइटों को बंद कर देते हैं। तो इस तरह से नुकसान सिर्फ और सिर्फ जनता को भुगतना पड़ता है। सरकार के जो टर्म कंडीशन किसी भी एयर मोड को देने के लिए, एयर स्पेस को प्रोवाइड करने के लिए होता है, वो मुझे लगता है कि सही तरीके से उसमें है नहीं कंडीशन। ऐसे कोई भी कंपनी एकाएक फ्लाइट बंद कर दे, बहुत सारे लोगों के लगेज अंदर रखे हैं 3-3 दिन से और उनके पास खाने के या कपड़े पहनने के लिए नहीं है। एयरपोर्ट में ऐसे बेचारे बैठे हुए हैं। आप वीडियोस देखिए सोशल मीडिया में, साथ ही साथ आप जाकर के एयरपोर्टों में देखिए किस तरह से जनता जी रही है।
ପ୍ରାୟ 1000ରୁ ଅଧିକ ଇଣ୍ଡିଗୋ ବିମାନ ବାତିଲ ସମ୍ପର୍କରେ ଏକ ଜନସ୍ୱାର୍ଥ ମାମଲା ଦାୟର କରାଯାଇଥିଲା। ଓକିଲ ନରେନ୍ଦ୍ର ମିଶ୍ରଙ୍କ ଦ୍ୱାରା ଦାୟର ଏହି ପିଟିସନରେ ପ୍ରଭାବିତ ଯାତ୍ରୀଙ୍କ ପାଇଁ ବିକଳ୍ପ ଯାତ୍ରା ଏବଂ କ୍ଷତିପୂରଣ ଦାବି କରାଯାଇଛି। ଆବେଦନରେ ଇଣ୍ଡିଗୋର ବିମାନ ବାତିଲ ସମ୍ବନ୍ଧୀୟ ଧାରା 21 ଉଲ୍ଲଂଘନ କରୁଥିବା ଅଭିଯୋଗ ମଧ୍ୟ ଏଥିରେ କରାଯାଇଛି। ଅନେକ ଯାତ୍ରୀମାନଙ୍କୁ ଅସୁବିଧାରେ ପକାଉଛି। ପୂର୍ବରୁ ଡିସେମ୍ବର 6 ତାରିଖରେ ଆବେଦନକାରୀଙ୍କ ଓକିଲ ମୁଖ୍ୟ ବିଚାରପତିଙ୍କ ବାସଭବନକୁ ଯାଇ ତୁରନ୍ତ ଶୁଣାଣି ପାଇଁ ଅନୁରୋଧ କରିଥିଲେ। ଏହି ମାମଲାର ଶୀଘ୍ର ଶୁଣାଣି କରିବା ପାଇଁ ପ୍ରତିଶ୍ରୁତି ଦିଆଯିବା ପରେ ଡିସେମ୍ବର 8 ତାରିଖରେ ଆବେଦନର ଶୁଣାଣି ପାଇଁ ତାରିଖ ଧାର୍ଯ୍ୟ କରାଯାଇଥିଲା। ଏହି ପରିସ୍ଥିତିକୁ ଏକ ମାନବିକ ସଙ୍କଟ ଭାବେ ଅଭିହିତ କରାଯାଇଛି। ଲାଗି ରହିଥିବା ରାଜନୈତିକ ସଙ୍କଟ ପ୍ରଶାସନିକ ସ୍ତରରେ ଗମ୍ଭୀର ହେବାରେ ଲାଗିଛି।
ପରିବହନ, ପର୍ଯ୍ୟଟନ ଏବଂ ବେସାମରିକ ବିମାନ ଚଳାଚଳ ସହ ଜଡ଼ିତ ସଂସଦୀୟ ସ୍ଥାୟୀ କମିଟି ଇଣ୍ଡିଗୋ ଏୟାରଲାଇନ୍ସ ସମେତ ଅନ୍ୟ ସମସ୍ତ ଏୟାରଲାଇନ୍ସ, ଡିଜିସିଏ ଏବଂ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟର ଅଧିକାରୀମାନଙ୍କୁ ସମନ କରିବାକୁ ନିଷ୍ପତ୍ତି ନେଇଛି। ଜେଡି ସାଂସଦ ସଞ୍ଜୟ କୁମାର ଝାଙ୍କ ଅଧ୍ୟକ୍ଷତାରେ ଗଠିତ ଏହି କମିଟି ଘଟଣାର ବିସ୍ତୃତ ଆଲୋଚନା କରିବ ଏବଂ ଭବିଷ୍ୟତରେ ଏଭଳି ପରିସ୍ଥିତିର ପୁନରାବୃତ୍ତିକୁ ରୋକିବା ପାଇଁ ଠୋସ୍ ପଦକ୍ଷେପ ଗ୍ରହଣ ମଧ୍ୟ କରିବ। ଅନେକ ସାଂସଦ ନିଜେ ଏହି ବିମାନ ବାତିଲ ଯୋଗୁଁ ପ୍ରଭାବିତ ହୋଇଥିବାରୁ ଏହି ବିଷୟଟି ଅଧିକ ଗୁରୁତ୍ୱ ପାଲଟି ଯାଇଛି। ବ୍ୟାପକ ବିଫଳତା, ତଦାରଖ ଏବଂ ରିସୋର୍ସ ମ୍ୟାନେଜମେଣ୍ଟର ଗୁରୁତର ତ୍ରୁଟି ପାଇଁ ଡିଜିସିଏ ଇଣ୍ଡିଗୋର ସିଇଓ ପିଟର ଏଲବର୍ସ ଏବଂ ଆକାଉଣ୍ଟେବଲ ମ୍ୟାନେଜର ଇସିଡ୍ରୋ ପେରାକାସିଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରି 24 ଘଣ୍ଟା ମଧ୍ୟରେ ଜବାବ ଦାବି କରିଛନ୍ତି। ସଂଶୋଧିତ ଏଫଡିଟିଏଲ୍ ନିୟମାବଳୀକୁ କାର୍ଯ୍ୟକାରୀ କରିବା ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥାର ଅଭାବ ଏହି ବାଧା ସୃଷ୍ଟି କରିଥିବା ନୋଟିସରେ ଉଲ୍ଲେଖ କରାଯାଇଛି। ଏହା ବିମାନ ନିୟମ 1937 ଏବଂ ସମ୍ପୃକ୍ତ କାର ନିୟମାବଳୀର ଉଲ୍ଲଂଘନ ବୋଲି ବର୍ଣ୍ଣନା କରାଯାଇଛି। ଯାତ୍ରୀଙ୍କ ସୁବିଧାରେ ଗୁରୁତର ଅବହେଳା, ଯେପରିକି ଜରୁରୀ ସୂଚନା, ଖାଦ୍ୟ, ରହିବା ଏବଂ ଅନ୍ୟାନ୍ୟ ସୁବିଧାରୁ ବଞ୍ଚିତ କରିବା ମଧ୍ୟ ଏଥିରେ ଉଲ୍ଲେଖ କରାଯାଇଛି। ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ଏକ 4 ସଦସ୍ୟ ବିଶିଷ୍ଟ ଉଚ୍ଚସ୍ତରୀୟ କମିଟିକୁ ଇଣ୍ଡିଗୋ ସଙ୍କଟ ଉପରେ ରିପୋର୍ଟ ପ୍ରସ୍ତୁତିକୁ ତ୍ୱରାନ୍ୱିତ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଇଣ୍ଡିଗୋର ଉତ୍ତର ସନ୍ତୋଷଜନକ ନଥିବାରୁ କମିଟି ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନକୁ ସୁପାରିଶ କରିବ। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ କେ ରାମମୋହନ ନାଇଡୁ ଇଣ୍ଡିଗୋର ସିଇଓ ଓ ଡିଜିସିଏ ମୁଖ୍ୟ ଫୌଜ ଅହମ୍ମଦ କିଡୱାଇ ଏବଂ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରି ଇଣ୍ଡିଗୋକୁ ଏଫଡିଟିଏଲ୍ ନିୟମାବଳୀର କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତଦନ୍ତ ପରେ ଯେଉଁ ରିପୋର୍ଟ ଆଗତ କରାଯିବ, ସେହି ଅନୁଯାୟୀ ଇଣ୍ଡିଗୋ ଏବଂ ଏହାର ଅଧିକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସ୍ୱାଭାବିକ ଭାବେ ବିମାନ ଚଳାଚଳ ପୁନଃ ସ୍ଥାପନ କରାଯିବ। ବାତିଲ ଏବଂ ବିଳମ୍ବ ହୋଇଥିବା ବିମାନ ପାଇଁ ଟିକେଟ ଫେରସ୍ତ, ଲଗେଜକୁ 48 ଘଣ୍ଟା ମଧ୍ୟରେ ପ୍ରଦାନ କରିବା ଉପରେ ମନ୍ତ୍ରାଳୟ ଗୁରୁତ୍ୱ ଦେଇଛି। ଚେନ୍ନାଇ, ଦିଲ୍ଲୀ, କୋଲକାତା, ବାଙ୍ଗାଲୁରୁ ଏବଂ ହାଇଦ୍ରାବାଦ ସମେତ ପ୍ରମୁଖ ବିମାନ ବନ୍ଦରଗୁଡ଼ିକରେ ଶତାଧିକ ଇଣ୍ଡିଗୋ ବିମାନ ବାତିଲ ହୋଇଛି, ଯାହା ହଜାର ହଜାର ଯାତ୍ରୀଙ୍କୁ ଅସୁବିଧାରେ ପକାଇଛି। ତେବେ ଚାଲନ୍ତୁ ଦେଖିବା କିଛି ଯାତ୍ରୀଙ୍କ ପ୍ରତିକ୍ରିୟା।
कितना मतलब लाखों का लॉस ऑलरेडी हो चुका है हम लोग को। हम लोग बोल रहे हैं तो बोल रहे हैं आप रिफंड ले लो, आप रिफंड ले लो। रिफंड ले लेंगे, जाने आने का रिफंड होगा, वहाँ का जो होटल्स का है वो कौन बेयर करे?
Put in place, but were not even implementing it and were not even reporting to the DGCA. I want to ask the DGCA, why was it that you all didn't come down heavily on Indigo when they were not reporting on what they were doing to transition to new norms? Why is it that Ministry of Civil Aviation sat absolutely quiet till we saw this entire outrage happen?
DGCA ଇଣ୍ଡିଗୋକୁ 24 ଘଣ୍ଟା ମଧ୍ୟରେ ସ୍ପଷ୍ଟୀକରଣ ଦେବାକୁ ଦାବି କରିଛି, ଅନ୍ୟଥା ଦଣ୍ଡାତ୍ମକମୂଳକ କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଇଛି। ବିମାନ ବାତିଲ ଯୋଗୁଁ ଯାତ୍ରୀମାନେ ଗମ୍ଭୀର ଅସୁବିଧା, କଷ୍ଟ ଏବଂ ମାନସିକ ଯନ୍ତ୍ରଣା ଭୋଗୁଛନ୍ତି। ଏହି ବିଶୃଙ୍ଖଳା ପରେ ଅନ୍ୟ ଏୟାରଲାଇନ୍ସ ସଂସ୍ଥା ହଠାତ୍ ଟିକେଟ ଦର ବଢ଼ାଇ ଦେଇଥିବା ବେଳେ ସରକାରୀ ଭଡ଼ା ଉପରେ ସର୍ବାଧିକ ସୀମା 500ରୁ 1000 କିଲୋମିଟର ପାଇଁ 1200 ଟଙ୍କା, 1000ରୁ 1500 କିଲୋମିଟର ପାଇଁ 15,000 ଟଙ୍କା ଏବଂ 1500 କିଲୋମିଟରରୁ ଉର୍ଦ୍ଧ୍ୱ ପାଇଁ 18,000 ଟଙ୍କାକୁ ଧାର୍ଯ୍ୟ କରାଯାଇଛି। କର୍ମଚାରୀଙ୍କ ଅଭାବ ଏବଂ ବୈଷୟିକ ପରିଚାଳନା ସମ୍ବନ୍ଧୀୟ ସମସ୍ୟା ଯୋଗୁଁ ଇଣ୍ଡିଗୋ ବିମାନ ଉଡ଼ାଣ ବାତିଲ କିମ୍ବା ବିଳମ୍ବ ହେଉଛି, ଯାହା ବିମାନ ବନ୍ଦରଗୁଡ଼ିକରେ ପ୍ରବଳ ଭିଡ଼ ସୃଷ୍ଟି କରୁଛି। ଏହି କାରଣରୁ ଯାତ୍ରୀମାନେ ଟ୍ରେନ୍ ମୁହାଁ ହୋଇଛନ୍ତି, ଯାହାଫଳରେ ରେଳବାଇ 37ଟି ପ୍ରିମିୟମ ଟ୍ରେନ୍ରେ 116ଟି ଅତିରିକ୍ତ କୋଚ୍କୁ ନିୟୋଜିତ କରିଛି। ଏହା ଅଧିକ ଚାହିଦା ଥିବା ରୁଟ୍ଗୁଡ଼ିକରେ ଯାତ୍ରୀ ପରିବହନକୁ ସୁଗମ କରିବ। ଇଣ୍ଡିଗୋର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ପିଟର ଏଲବର୍ସ ଏକ ଭିଡିଓ ବାର୍ତ୍ତାରେ ଯାତ୍ରୀମାନଙ୍କୁ କ୍ଷମା ପ୍ରାର୍ଥନା କରିଛନ୍ତି। ଡିସେମ୍ବର 5 ତାରିଖକୁ ସବୁଠାରୁ ଖରାପ ଦିନ ଭାବେ ସେ ସ୍ୱୀକାର କରିଛନ୍ତି। ସେ କହିଛନ୍ତି ଯେ ଏହି ପରିସ୍ଥିତିର ପ୍ରତିକ୍ରିୟା ଦେବା ପାଇଁ ଯାତ୍ରୀମାନଙ୍କ ଅସୁବିଧା ବା ସୁବିଧାକୁ କମ୍ପାନୀ ଧ୍ୟାନ ଦେବ। ସଙ୍କଟର ମୁକାବିଲା ପାଇଁ ଇଣ୍ଡିଗୋ ଏକ ତ୍ରିସ୍ତରୀୟ ରଣନୀତି କାର୍ଯ୍ୟକାରୀ କରିଛି, ଯେଉଁଥିରେ ଗ୍ରାହକ ଯୋଗାଯୋଗ ଓ ସହାୟତାକୁ ସୁଦୃଢ଼ କରିବା, କଲ୍ ସେଣ୍ଟରର କ୍ଷମତାକୁ ବୃଦ୍ଧି କରିବା ଏବଂ ପ୍ରମୁଖ ବିମାନ ବନ୍ଦରରେ ଫସି ରହିଥିବା ଯାତ୍ରୀମାନଙ୍କୁ ତୁରନ୍ତ ସହାୟତା ପ୍ରଦାନ କରାଯାଉଛି। ଯାତ୍ରୀମାନଙ୍କୁ ବିମାନ ବନ୍ଦରକୁ ଯିବା ପୂର୍ବରୁ ଉଡ଼ାଣ ସ୍ଥିତି ଯାଞ୍ଚ କରିବାକୁ ପରାମର୍ଶ ଦିଆଯାଇଛି। ଇଣ୍ଡିଗୋ ଦ୍ୱାରା ଏକକାଳୀନ ଶହ ଶହ ବିମାନ ବାତିଲ ଯୋଗୁଁ ହଜାର ହଜାର ଯାତ୍ରୀ ବିମାନ ବନ୍ଦରରେ ଫସି ରହି ପ୍ରବଳ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କର୍ମଚାରୀଙ୍କ ଅଭାବ ଏବଂ କାର୍ଯ୍ୟକ୍ଷମ ଅସୁବିଧା ପାଇଁ ଇଣ୍ଡିଗୋ ଦଳ ଏମ୍ଓସିଏ, ଡିଜିସିଏ, ବିସିଏଏସ୍, ଏଏଆଇ ଏବଂ ବିମାନ ବନ୍ଦର ଅପରେଟରଙ୍କ ସହ ମିଶି କାର୍ଯ୍ୟ କରୁଛନ୍ତି। ବିମାନ ବାତିଲ ହୋଇଯିବା ପରେ ଅନେକ ଯାତ୍ରୀ ଅସୁବିଧାର ସମ୍ମୁଖୀନ ହୋଇ ଟ୍ରେନ୍ରେ ଯାତ୍ରା କରିଥିଲେ। ତେବେ ଚାଲନ୍ତୁ ଦେଖିବା ଏ ସମ୍ପର୍କରେ ସେମାନେ କ'ଣ ପ୍ରତିକ୍ରିୟା ରଖିଛନ୍ତି।
सफ़र कर रही हूँ, मेरा 21st of December को रिटर्न टिकट है, which is in working day। मैं एक वर्किंग वुमेन हूँ IT industry में, तो समझो मेरा सेकेंड हाफ से वर्किंग है। मैंने फ़्लाइट बुक की कि मैं अर्ली पहुँच जाऊँ। रिटर्न अभी मैं ट्रेन से आई हूँ, बट रिटर्न मैंने फ़्लाइट का लिया, तो कहीं ना कहीं मेरा डे सफ़र करेगा। सिमिलरली अदर पर्सन है जिनको कोई मेडिकल इमरजेंसी है या फिर बहुत अर्जेंट काम हो, तो वो हैम्पर होगा। लाइक जैसे कोई डेथ सेरेमनी में जाना चाह रहा है, जिन किसी की पेरेंट इमरजेंसी में है, वो मतलब लोग इमरजेंसी में बुक करते हैं, कॉस्ट मतलब हाई कॉस्ट देकर भी बुक करते हैं, तो वो लोग तो सफ़र करेंगे ना। ट्रेन कितना भी स्टार्ट कर दे, वो एटलीस्ट 12 our 13 our लेगा, कितना भी फास्ट हो, हाँ, समय तो लेगा ही। तो कहीं ना कहीं पैसेंजर सफ़र कर रही है, उनको अल्टरनेटिव देना चाहिए, या तो वो उन्हें दूसरे फ्लाइट में टिकट बुक करके दे, है ना, या फिर वो मतलब कोई कुछ तो ऐसा अल्टरनेटिव दे जिससे पर्सन को 2 आवर, अगर वो ट्रेन 2 घंटे में पहुंचा देती है, well and good, then people will not suffer। लेकिन अगर वो ट्रेन 10 घंटे भी लेती है, that is a harassing thing, है ना।
ଦର୍ଶକ ବନ୍ଧୁ, ଇଣ୍ଡିଗୋର ଏହି ସଙ୍କଟ କେବଳ ଏକ ବିମାନ କମ୍ପାନୀର ତ୍ରୁଟି ନୁହେଁ, ଏହା ହେଉଛି ଏକ ସିଷ୍ଟମର ବିଚ୍ୟୁତି, ଯେଉଁଠାରେ ଯାତ୍ରୀ ଅଟକି ରହିଥାନ୍ତି କିନ୍ତୁ ଦାୟିତ୍ୱ ଅଟକି ନପାରେ। ସମ୍ପୂର୍ଣ୍ଣ ଘଟଣା ଉପରେ ପ୍ରଶାସନ ହସ୍ତକ୍ଷେପ କରିଛି। ଅନ୍ୟାୟ ନ ମିଳିଲେ ଆବଶ୍ୟକ କ୍ଷେତ୍ରରେ ସୁପ୍ରିମକୋର୍ଟ ହସ୍ତକ୍ଷେପ କରିପାରେ। ତେବେ ଏହାରି ମଧ୍ୟରେ ଚାଲିଛି ସଂଘର୍ଷ, କିନ୍ତୁ ପ୍ରଶ୍ନ ଏକ ଯେ ପୁଣି କେବେ ଆରମ୍ଭ ହେବ ଇଣ୍ଡିଗୋର ସେବା ଏବଂ ଜରୁରୀକାଳୀନ ଅବତରଣକୁ ନେଇ ମନରେ ଆସୁଥିବା ପ୍ରଶ୍ନ କି ଆମର ଆକାଶ ଯାତ୍ରା ଆଉ କେତେ ନିରାପଦ? ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ସରିଛି, ଆଜିର ଉପସ୍ଥାପନାକୁ ଏଇଠି ରଖୁଛୁ। ରହିଲି, ନମସ୍କାର।